ବନ୍ୟା ସ୍ଥିତିକୁ ନେଇ ସରକାର ସଜାଗ। ୨୪ ଘଣ୍ଟା ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ରିଲିଫ ସେଣ୍ଟର ଠାରୁ ଆରମ୍ଭ କରି ଫ୍ଲଡ ମନିଟରିଂ ସେଣ୍ଟର ଯାଏଁ ସମସ୍ତେ ସଜାଗ ରହିଛନ୍ତି। ବନ୍ୟାରେ ୬ ଜିଲ୍ଲାର ୪୪ ବ୍ଲକର ୨ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସ୍ଥାନାନ୍ତର ହୋଇଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଗୋଖାଦ୍ୟ, ଜରୁରୀ ଔଷଧ ବିତରଣ କରାଯାଉଛି। ସରକାରୀ ସୂତ୍ରରୁ ବନ୍ୟାରେ ୩ ଜଣଙ୍କର ପ୍ରାଣ ଯାଇଥିବା କଥା କୁହାଯାଇଛି।
ଫ୍ଲଡ ମନିଟରିଂ ସେଲ୍ରୁ ରିଲିଫ ସେଣ୍ଟର, ପ୍ରଭାବିତ ଅଞ୍ଚଳ ଉପରେ ୨୪ଘଣ୍ଟିଆ ନଜର। ସଜାଗ ରହିଛନ୍ତି ସରକାର, ଆଲର୍ଟ ମୋଡରେ ପ୍ରଶାସନ। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାଲେଶ୍ୱର ଓ ଭଦ୍ରକ। ୬ ଜିଲ୍ଲାର ୪୪ ବ୍ଲକର ୨ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ୨୨୬ ଗାଁ ଜଳବନ୍ଦୀ ହୋଇଛି। ପ୍ରଭାବିତ ଜିଲ୍ଲାଗୁଡ଼ିକର ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। ବନ୍ୟାରେ ସରକାରୀ ସୂତ୍ରରୁ ୩ ଜଣଙ୍କର ପ୍ରାଣହାନି ହୋଇଛି। ଏହି ୩ ଜଣଙ୍କ ଭିତରେ ଜଣେ ଅଗ୍ନିଶମ କର୍ମଚାରୀ ମଧ୍ୟ ଅଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ସ୍ଥିତିର ଏକାଧିକବାର ସମୀକ୍ଷା କରିଥିବା ବେଳେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ଅଗ୍ନିଶମ ଡିଜି ଏଥିରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହି ବି ବନ୍ୟା ସ୍ଥିତିର ମନିଟରିଂ କରିଛନ୍ତି। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି।
ଏବେ ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ଇଏ ୬ଟା ଜିଲ୍ଲାରେ ୪୪ଟି ବ୍ଲକ କମ୍ ବେଶୀ କରି ପ୍ରଭାବିତ ହୋଇଛି। ୨୩୩ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। ୭୪୮ଟି ଗାଁ ପ୍ରଭାବିତ ହେଇଛି ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ୨ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି ଏଇ ୬ଟା ଜିଲ୍ଲାରେ।
ଆଣ୍ଡ ଆମର ବର୍ତ୍ତମାନ ଚେଷ୍ଟା ଅଛି କି ଆମେ କେମିତି ଯୋଉ ନଦୀର ବନ୍ଧ ଅଛି ତାକୁ ଆମେ ପୁରା ଜଗିକରି ରହୁଛୁ। କୋଉ କୋଉ ଜାଗାରେ ଯୋଉ ଭଲନେରେବଲ୍ ଥିଲା, କେବେ କୋଉ କାଳରେ ଯଦି ସେଇଠି ବ୍ରିଚ୍ ହେଇଛି, ତ ଆମେ ଏବେ ବହୁତ ଆଲର୍ଟ ହେଇକରି ଅଛୁ। ଯେତେବେଳେ ବହୁତ ପାଣି ରହିଯାଉଛି ତ ଚାନ୍ସ ଅଛି ବେଳେ ବେଳେ ବ୍ରିଚ୍ ହେବାର। ତ ଆମର ସବୁ ଅଫିସର ମାନେ, ପୋଲିସ ସମସ୍ତେ ଜଗିକରି ଅଛନ୍ତି। କାହେଲେ କୋଉ ଜାଗାରେ ବି ବ୍ରିଚ୍ ହେବ ତ ତୁରନ୍ତ ଟେମ୍ପୋରାରୀ ଫିଲିଂ କରିବେ और ତାପରେ ଫାଇନାଲି ଯାହା ବି ତାଙ୍କୁ କରିବା କଥା ତା ପାଇଁ ଆମେ ପୁରା ଆଲର୍ଟ ହେଇକରି ଅଛୁ।
ଲଗାଣ ବର୍ଷାରେ କେବଳ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇଛି ତାହା ନୁହେଁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ସେହିପରି ମହାନଦୀ ବେଲ୍ଟରେ ପାଣି ବଢ଼ୁଥିବାରୁ ଏହା ଉପରେ ବି ନଜର ରଖାଯାଇଛି। ତେବେ ବନ୍ୟା ପାଇଁ ଅନେକ ଚାଷ ଜମି ଜଳମଗ୍ନ ହୋଇଥିବାରୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ।
କେହି ଭୟଭୀତ ହେବାର ଆବଶ୍ୟକତା ନୁହଁ। ରିପୋର୍ଟଟା ଏଇ ବର୍ଷାଟା ବନ୍ଦ ହେଲା ପରେ ରିପୋର୍ଟ ଯାହା ଗଭର୍ଣ୍ଣମେଣ୍ଟ ପାଖକୁ ପ୍ରତ୍ୟେକ ଜିଲ୍ଲାପାଳ ପାଖରୁ ଆସିବ, ସେ ରିପୋର୍ଟକୁ ବେସ୍ କରି କରି ଯାହା ସାହାଯ୍ୟ ସହାୟତା ସରକାର ଯୋଗାଇ ଦେବା ଦରକାର ସେଇଟାକୁ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆ ସରିଛି କି ରିପୋର୍ଟଟା ଯେତେ ଶୀଘ୍ର ହେବ ବର୍ଷା ବନ୍ଦ ହେଲା ପରେ ସେମାନେ ତାକୁ ସରକାର ପାଖକୁ ପଠାଇଦେବେ।
ସେପଟେ ଗଭୀର ଅବପାତ ଛତିଶଗଡ଼ରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ସେଠାରେ ବର୍ଷା ଲାଗି ରହିଛି। ଏହା ମଧ୍ୟପ୍ରଦେଶ ଆଡ଼କୁ ମୁହାଁଉଛି। ରାଜ୍ୟରେ ଆଜି ଶୁଖିଲା ପାଗ ଥିବାବେଳେ ଆସନ୍ତାକାଲି ଯାଏଁ ଦକ୍ଷିଣ ଓଡ଼ିଶାର ୪ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କ୍ୟାମେରାମ୍ୟାନ୍ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।